ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆମେ ଆସିଥିଲୁ ମାର୍କେଟ ବୁଲିବା ପାଇଁ। ବାପାଙ୍କ ତରଫରୁ ଅଫର୍ ଆସିଥିଲା କି କିଛି ଖାଇବେ ବି ହୋଟେଲରେ ଅଫର୍ କରିବେ, ଆମେ ପୁଣି ଛାଡ଼ିବୁ? ଆମେ ଆରମ୍ଭ କରିଦେଲୁ ଆମର ଫରମାଇଶ। ଭଉଣୀ ପାଇଁ ମଗା ହେଇଥିଲା ଚିକେନ୍ ବିରିୟାନୀ, ଆଉ ଯେହେତୁ ମୁଁ ସାଧା ଖାଉଥିଲି, ମୁଁ ମଗେଇଥିଲି ଭେଜ୍ ବିରିୟାନୀ। ବାପାଙ୍କର ଆଜ୍ ୟୁଜୁଆଲ୍ ସାଧା। ସାଧା ମାନେ କ'ଣ, ବିରିୟାନୀ ଫିରିୟାନୀ ଖାଆନ୍ତିନି, ସେ ମାଛ ମୋର ଏତିକି। କିନ୍ତୁ ବାପାଙ୍କ ସାଙ୍ଗରେ ଯୁଆଡ଼େ ଗଲେ ବି ବଢ଼ିଆ ବଢ଼ିଆ ଖାଇବା ମିଳେ। ମନପସନ୍ଦ ଡ୍ରେସ୍, ମାର୍କେଟିଂ, ଯାହା ମନ ଇଚ୍ଛା, ବାପାଙ୍କ ସାଙ୍ଗରେ ଗଲେ ମାନେ ସବୁକିଛି ଫରମାଇଶ ପୂରଣ। ଏଇଠି ମୁଁ ମୋର ବିରିୟାନୀ ନେଇ ସାରିଲା ପରେ ମସରୁମ୍ ଟିକେ ଅର୍ଡ଼ର କରିଥିଲୁ, ମସରୁମ୍ ଲଗେଇ ଖାଇଲୁ। ସମସ୍ତେ ଟିକେ ଟିକେ ବିରିୟାନୀ ଖାଇଲେ, ମୁଁ କିନ୍ତୁ ସାଧା ଖାଉଥିଲି। କିନ୍ତୁ ଦେଖନ୍ତୁ ମୋର ସାଧା ବିରିୟାନୀ, କ'ଣ କରିବି ଆଉ, ଦୁଃଖୀ ଲୋକ। ମୋ ଭଉଣୀ ସେପଟୁ ଖାଲି କହୁଥାଏ, ଚିକେନ୍ ଚିକେନ୍ କାନ୍ଦୁଛି ତୋ ପାଇଁ, ଅଣ୍ଡା କାନ୍ଦୁଛି ତୋ ପାଇଁ। ଏତେ ମନ ଦୁଃଖ ହେଉଥାଏ, ଇଚ୍ଛା ହେଉଥାଏ ଖାଇବା ପାଇଁ, ଖାଇପାରିନଥାଏ। ଖାଇସାରି କେମିତି ମୁହଁ କରି ମୋତେ କହୁଛି, ଆଉ ସବୁ କଣ୍ଟା ସବୁ ସେଇଠି।